ଜାଣିଥିଲି ସେ ମିଟୁ ମିଥୁନଙ୍କ ସିନ୍ କଟିବ।
କଟି ଯାଇଛି ଆଜ୍ଞା, ମୋ ସିନ୍ କଟି ଯାଇଛି ଆଜ୍ଞା, ନାହିଁ।
ଜଣାପଡ଼ିଲା ବଡ଼ କାରଣ, କାହିଁକି ପୁଷ୍ପା-୨ ଫିଲ୍ମରୁ ମିଟୁ ମିଥୁନଙ୍କର ସିନ୍ କାଟି ଦିଆଗଲା। ଓଡ଼ିଶାରେ ସମସ୍ତେ ଆଶ୍ଚର୍ଯ୍ୟ। କ'ଣ ଏମିତି କାରଣ ଥିଲା ସୁଟିଂ ପରେ ମିଟୁ ମିଥୁନଙ୍କର ସିନ୍ କାଟିଦେଲେ? ଆଉ ସେହି କାରଣ ଏବେ ସାମ୍ନାକୁ ଆସିଛି, ଯାହାକି ଓଡ଼ିଶାରୁ ପୁଷ୍ପା-୨ରେ ଅଭିନୟ କରିଥିବା ଆଉ ଜଣେ କଳାକାର ବା ମାନସ ଖୋଲି କହିଦେଇଛନ୍ତି।
ମୋତେ ବହୁତ ଦୁଃଖ ପ୍ରକାଶ କରି ମିଟୁ ମିଥୁନ ସିନ୍ ପୁଷ୍ପା-୨ରେ କଟିଯାଇଛି।
ତେବେ ମିଟୁ ମିଥୁନ କୁଆଡ଼େ ନିଜକୁ ଓଡ଼ିଶାର ଲରେନ୍ସ ବିଷ୍ଣୋଇ କହି ଲୋକଙ୍କୁ ଡରାଇବାରୁ ତେଲୁଗୁ ବାଲାଙ୍କ କାନରେ ଏକଥା ପଡ଼ିଗଲା। ଆଉ ତେଲୁଗୁ ଫିଲ୍ମ ଜଗତରେ ମିଟୁ ମିଥୁନଙ୍କୁ ନେଇ ପୁରା ଯେମିତି ଭୟର ବାତାବରଣ ଖେଳିଗଲା। ଏକଥା ଶୁଣିଲା ପରେ ପୁଷ୍ପା-୨ ଫିଲ୍ମରୁ ମିଟୁ ମିଥୁନଙ୍କର ସିନ୍ କାଟିଦେଲେ ଆଲ୍ଲୁ ଅର୍ଜୁନ।
ଅରିଜିନାଲ ମଧ୍ୟ ସେ 18 ନମ୍ବର ଗୁଣ୍ଡା, କାହିଁକି ସେ ଲରେନ୍ସ ବିଷୋୟୀ ବର୍ତ୍ତମାନ ବନିଯାଇଛନ୍ତି, ଓଡ଼ିଶାର ଲରେନ୍ସ ବିଷୋୟୀ ବନିଯାଇଛନ୍ତି, ରାଗିକି ସିନ୍ କାଟିଦେଲେ।
ତେବେ ମିଟୁ ମିଥୁନଙ୍କ ଅଭିନୟ ଦେଖିବାକୁ ଓଡ଼ିଶାର କୋଟି କୋଟି ଲୋକ ଅପେକ୍ଷା କରିଥିଲେ, କିନ୍ତୁ ଏଭଳି କଥା ଶୁଣିଲା ପରେ ସମସ୍ତେ ଯେମିତି ମର୍ମାହତ ହୋଇପଡ଼ିଛନ୍ତି। ପୁଷ୍ପା-୨ରେ ମିଟୁ ମିଥୁନ ଯଦି ନାହାନ୍ତି, ତାହେଲେ ସେ ଫିଲ୍ମ ଦେଖି ଆଉ ଲାଭ କ'ଣ? କାରଣ ପୁଷ୍ପାରେ ସୁଯୋଗ ପାଇଲା ପରେ ମିଟୁ ମିଥୁନ ଦୂର ସେଲୁନକୁ ଯାଇ ଟଙ୍କା ଖର୍ଚ୍ଚ କରି ଚୁଟି ବି କାଟିଥିଲେ। ଏବେ ସିନ୍ କାଟିଦେବା କଥା ଯେମିତି ତାଙ୍କୁ ମଧ୍ୟ କଷ୍ଟ ଦେଇଛି ନିଶ୍ଚୟ।
ତ ତାରି ଭିତରେ ଯେତେବେଳେ ପୁଷ୍ପା ପଶିଗଲା, ମୁଁ କହିଲି ପୁଷ୍ପା ବାଲାଙ୍କୁ ଆଉ ଠକି ହେବନି। କାହିଁ କହିଲ, ମୁଣ୍ଡ ବାଲଟାକୁ ଏମିତି କରିଦେଇ ଆମେ ଟୋପିଟା ପିନ୍ଧିଦେଉ, ଏଠି ହେଇପାରିବନି। ତେଣୁ ଯାଇକି 6 ବାଟାଲିୟନରେ କେଶ କାଟିଲି, ଫଟୋ ପଠେଇଲି, ଠିକ୍ ଅଛି। ଆଉ
ତେବେ ମାନସ ପୁଷ୍ପା-୨ରେ ଅଭିନୟ କରିବା ସାଙ୍ଗକୁ ତାଙ୍କର ପୁଷ୍ପା-୨ ଫିଲ୍ମର ଟିମ୍ ସହ ଭଲ ଯୋଗାଯୋଗରେ ଅଛନ୍ତି। ଆଉ ସେହି ମାନସ ଏବେ କହିଛନ୍ତି ଯେ ତାଙ୍କ ସିନ୍ ଅଛି ସେଇ ଫିଲ୍ମରେ, କିନ୍ତୁ ମିଟୁ ମିଥୁନଙ୍କର ସିନ୍ କାଟିଦେଲେ, ଯାହାକି ମିଟୁ ମିଥୁନ ବି ଆଗରୁ ବି କହିଥିଲେ, କିନ୍ତୁ ମାନସ ଏବେ କହିଦେଲେ ମିଟୁ ମିଥୁନଙ୍କର ସିନ୍ କାହିଁକି କଟାଗଲା।
ଓଡ଼ିଶାର ଲରେନ୍ସ ବିଷୋୟୀ ବନିଯାଇଛନ୍ତି, ରାଗିକି ସିନ୍ କାଟିଦେଲେ, କିନ୍ତୁ ମୋ ସିନ୍ କଟି ନାହିଁ ମିଥୁ ଭାଇ, ମୋ ସିନ୍ କଟି ନାହିଁ କି କଟିବ ନାହିଁ।
ତେବେ କିଛି ଦିନ ତଳେ ପୁଷ୍ପା-୨ ଟ୍ରେଲର ରିଲିଜ୍ ହୋଇସାରିଛି। ସେଥିରେ ଅଲ୍ଲୁ ଅର୍ଜୁନଙ୍କ ସହ ବହୁ କଳାକାରଙ୍କୁ ଦେଖିବାକୁ ମିଳିଛି ସ୍କ୍ରିନ୍ରେ, କିନ୍ତୁ ମିଟୁ ମିଥୁନ କିମ୍ବା ମାନସଙ୍କୁ ଦେଖିବାକୁ ମିଳିନି। ହୁଏତ ଆଗକୁ ଫିଲ୍ମ ଆସିଲା ପରେ ଜଣାପଡ଼ିବ ଯେ ପ୍ରକୃତରେ କାହାର ସିନ୍ ଅଛି, କାହାର କଟିଯାଇଛି।
ମୁଁ ଜାଣିନି କାହିଁ କାଟିଲେ। ଆଉ ତମେ ଯେଉଁ ଲେଖିଦେଲ ଯେ ଅଲ୍ଲୁ ଅର୍ଜୁନ ଛାନିଆ, ତାପରେ ଅଲ୍ଲୁ ଅର୍ଜୁନ କହିଛନ୍ତି ସେ ମିଟୁ ମିଥୁନ କଣ ଉସ୍କୋ କାଟୋ।
ତେବେ ମିଟୁ ମିଥୁନଙ୍କ ପାଇଁ ଯଦି ମନ ଦୁଃଖ କରୁଥିବେ ଆପଣ, ତେବେ ଅପେକ୍ଷା କରନ୍ତୁ ଫିଲ୍ମ ଆସିବା ପର୍ଯ୍ୟନ୍ତ। ଆଉ ଶୁଣନ୍ତୁ ମିଟୁ ମିଥୁନଙ୍କ ସେହି ଦମଦାର ପୁରୁଣା ଡାଇଲଗ।
पुष्पाराज, तुझे झुकना पड़ेगा। हम सिपाही है शेखावत जी के, समझे? अल्लू स्वामी रेड्डी एन्नु नेकड़पो कुर्जन कुरुबा कुंजम कुंजम पो।
ବ୍ୟୁରୋ ଇନପୁଟ ସହ କୋରାପୁଟରୁ ସତ୍ୟ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
La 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 la.